ସୂର୍ଯ୍ୟ ମନ୍ଦିର ଏବଂ କୋଣାର୍କ ସହରର ବିକାଶ ପାଇଁ ଦୀର୍ଘଦିନ ଧରି ଚାଲୁ ରହିଥିବା ପ୍ରୟାସକୁ ଅନୁଧ୍ୟାନ ଏବଂ ସ୍ଥିତି ପରୀକ୍ଷା ପାଇଁ ଗତକାଲି ପୂର୍ବାହ୍ନରେ ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ ଏବଂ ପର୍ଯ୍ୟଟନ ନିର୍ଦ୍ଦେଶକ ସଚିନ ଯାଦବ କୋଣାର୍କରେ ପହଞ୍ଚିଥିଲେ। ପ୍ରଥମେ ରାମଚଣ୍ଡୀ, ଚନ୍ଦ୍ରଭାଗା ପରିଦର୍ଶନ କରି କୋଣାର୍କ ମନ୍ଦିର, ଅର୍ବାନ ହାଟ ଏବଂ କୋଣାର୍କ ବଜାରକୁ ବୁଲି ଦେଖିଥିଲେ। କୋଣାର୍କ ବଜାର ଏବଂ କୋଣାର୍କ ମନ୍ଦିରର ସୌନ୍ଦର୍ଯ୍ୟକରଣ କିପରି କରାଯାଇପାରିବ, ସେ ନେଇ ଅଧିକ ଆଲୋଚନା ମଧ୍ୟ କରିଥିଲେ। ଏହା ସହ କୋଣାର୍କରେ କରୋନାର ସ୍ଥିତି ଅନୁଧ୍ୟାନ କରି କୋଣାର୍କ ଅଞ୍ଚଳବାସୀ କୋଭିଡ ନିୟମ ପାଳନ କରି ସଂକ୍ରମଣକୁ ଯେଉଁଭଳି ରୋକିଛନ୍ତି, ତାକୁ ମଧ୍ୟ ପ୍ରଶଂସା କରିଥିଲେ। ଦୀର୍ଘଦିନ ଧରି ବନ୍ଦ ରହିଥିବା କୋଣାର୍କ ମନ୍ଦିର ପର୍ଯ୍ୟଟକଙ୍କ ପାଇଁ ଆଗାମୀ ଦିନରେ ସଂକ୍ରମଣକୁ ଦୃଷ୍ଟିରେ ରଖି କେବେ ଏବଂ କିପରି ସାମାଜିକ ଦୂରତା, ମାସ୍କ ପରିଧାନକୁ କଡ଼ାକଡ଼ି ଭାବେ ପାଳନ କରାଯାଇ ଖୋଲାଯିବ, ତାହାର ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲାପାଳ ବଲବନ୍ତ ସିଂ ପ୍ରକାଶ କରିଛନ୍ତି।
କହିବି ଆମର କୋଣାର୍କବାସୀକୁ, କୋଭିଡ ବେଳେ ଲାଷ୍ଟ 4 ମାସରେ କଷ୍ଟ ରହିକରି ବି ସମସ୍ତେ ଲୋକ ଗାଇଡଲାଇନର ଫଲୋ କରିଛନ୍ତି और କୋଣାର୍କର ସ୍ଥିତି ବହୁତ ଭଲ ଅଛି ମୁଁ କହିପାରିବି। ଲେକିନ ଏବେ ଯେଉଁ କେସ୍ ବଢ଼ି ଚାଲିଛି, ସେ ହିସାବରେ ସମସ୍ତେ ସତର୍କ ରହିବୁ और ଗାଇଡଲାଇନର ପାଳନ और ଷ୍ଟ୍ରିକ୍ଟଲି କରିବୁ। ବ୍ୟକ୍ତିଗତ ଲେଭେଲରେ ସରକାର କଷ୍ଟ କରିବେ, ସରକାର ଉପରେ ନିର୍ଭର କରିବୁ ସେଠି ନ ହେଇକରି ବ୍ୟକ୍ତିଗତ ଲେଭେଲରେ ଆମେ ୱେଦର ମାସ୍କ ହଉ କି ଡିଷ୍ଟାନ୍ସିଂ ହଉ, ଗହଳି ନ କରିବା, ଏସବୁ ଜିନିଷ ପାଳନ କରିବା। ଲେକିନ ଏବେ ଧୀରେ ଧୀରେ ଆମକୁ ଲୋକଙ୍କର ଆଜୀବିକା, ଆମର ବ୍ୟବସାୟ, ତା ଉପରେ ଗୁରୁତ୍ୱ ଦିଆଯିବ ଅନଲକ୍ ପିରିୟଡ଼ରେ और ନିଶ୍ଚୟ ସର୍ଟଲି ଟୁରିଜମ ସାଇଡ଼ରେ ବି ଆକ୍ଟିଭିଟିଜ୍ ଷ୍ଟାର୍ଟ ହେବ। ତ ଏଇ ଯେଉଁ ଆମର ଏକ ଲୁଜ୍ ଟାଇମ୍ ଅଛି, ଯେତେବେଳେ ଆମର ଇନଫ୍ରାଷ୍ଟ୍ରକ୍ଚର ରିଭ୍ୟୁ କରିବାର ଟାଇମ୍ ଅଛି, ତ ଆମେ ଡାଇରେକ୍ଟର ଟୁରିଜମ ଆସିଛନ୍ତି, ସେ ନୂଆ ଜଏନ୍ କରିଛନ୍ତି, ସେ ଜାଣିବାକୁ ଚାହୁଁଛି କୋଣାର୍କର ଇଣ୍ଟରନ୍ୟାସନାଲ ଡେଷ୍ଟିନେସନ୍ ଅଛି, ସେଠାର ଇନଫ୍ରାଷ୍ଟ୍ରକ୍ଚର ଗଭର୍ଣ୍ଣମେଣ୍ଟର ପୂର୍ବରେ କ'ଣ କ'ଣ ପ୍ଲାନ୍ ହେଇଛି, କ'ଣ କ'ଣ ଇନଫ୍ରାଷ୍ଟ୍ରକ୍ଚର ଆଭେଲେବଲ୍ ଅଛି, କ'ଣ କ'ଣ ଲ୍ୟାଣ୍ଡ ଆଭେଲେବଲ୍ ଅଛି, ସେ ହିସାବରେ ସେ ଗଭର୍ଣ୍ଣମେଣ୍ଟରେ ଯାଇକରି ଡିଟେଲ ପ୍ଲାନ୍ କରିପାରିବେ। ସେଇ ଲାଇନ୍ରେ ତାଙ୍କର ଭିଜିଟ୍ ଅଛି।
ଗୋଟେ ଡେଡ୍ ଟୁରିଜିମକୁ ପୁଣି ପୁନର୍ଜୀବିତ କରିବା ପାଇଁ ଆଉ କିଛି ନୂଆ ପ୍ଲାନ୍ ଅଛି କି?
ସର୍ଟେନଲି, ସେ ପୁରା ଡିଟେଲ ବୁଝୁଛନ୍ତି और ଆମର ଇନଫ୍ରାଷ୍ଟ୍ରକ୍ଚର ଯେତେ ଆଇଡ଼ିଆଲ ହେଇକରି ପଡ଼ିଛି କୋଣାର୍କରେ, whether it is urban ହାଟ ହଉ କି ଆମର ଭେରିୟସ୍ ବିଚ୍ ସାଇଡ଼ର ଫ୍ୟାସିଲିଟି ହଉ, ସର୍ଟେନଲି ସେଟାକୁ ବେଷ୍ଟ ୟୁଜ୍ରେ ରଖିବାର ଅଛି और जो जगह कोई ଡ୍ୟାମେଜ୍ ଅଛି, ସେଟାକୁ ବାପସ ଭଲ କରିବାର ଅଛି। ତ ଭେରିୟସ୍ ସାଇଡ଼ର ରିଭ୍ୟୁ କଲା ପରେ ସେ ଗଭର୍ଣ୍ଣମେଣ୍ଟକୁ ବ୍ରିଫ୍ କରିବେ और ଗଭର୍ଣ୍ଣମେଣ୍ଟରେ
ଷ୍ଟେଟ୍ ଗୋଟେ peripheral development
iconic site Government of ଇଣ୍ଡିଆର ଯେଉଁ ବି ଡିସିଜନ୍ ହେଇଥିବ, ସେଟା ଉପରେ ମୁଁ କିଛି କହିପାରିବିନି। ଲେକିନ ଆମେ ଷ୍ଟେଟ୍ର ଯେଉଁ ବଡ଼ ପ୍ରୋଜେକ୍ଟ କୋଣାର୍କକୁ ଠିକ୍ କରିବାର ଅଛି, ପୁରୀର ଯେଉଁ ପ୍ଲାନ୍ ଥିଲା, ସେ ପ୍ଲାନ୍କୁ ଆମେ ଆଗେ ନେବାର ଅଛି और ଭଲ ଡେଷ୍ଟିନେସନରେ କନଭର୍ଟ କରିବାର ଚିନ୍ତା।
କୋଣାର୍କରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।